ମୈତ୍ରୀ ବିହାର ଥାନା ଅଧୀନ ଶ୍ରୀରାମନଗର ଅଞ୍ଚଳରୁ ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ଏହି ଅଞ୍ଚଳରେ ଭଡ଼ାରେ ରହୁଥିବା ଶ୍ରୀମତୀ ମିନତୀ ବେହେରା ତାଙ୍କର ଜଣେ ସମ୍ପର୍କୀୟଙ୍କ ବିରୋଧରେ ତାଙ୍କ ପୁଅର ଅଟୋ ଓ ସୁନା ଗହଣା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଗତ ଅପ୍ରେଲ 4 ତାରିଖରେ ବିଳମ୍ବିତ ରାତିରେ ଜଣେ ବ୍ୟକ୍ତି ତାଙ୍କ ଘର ପାଖରେ ଅପେକ୍ଷା କରୁଥିଲେ। ପୂର୍ବ ଯୋଜନା ଅନୁସାରେ ସେ ମିନତୀଙ୍କ ପୁଅଙ୍କ ଅଟୋକୁ ଚୋରି କରି ନେଇଯାଇଥିଲେ। ସକାଳେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଚୋରି କରିଥିବା ବ୍ୟକ୍ତି ସେମାନଙ୍କ ପରିଚୟ ଜିତେନ୍ଦ୍ର ସାହୁ ବୋଲି ପରିଚୟ ମିଳିଥିଲା। ଜିତେନ୍ଦ୍ରଙ୍କୁ ପଚରାଉଚରା କରିବା ପରେ ସେ ଅଟୋ ଚୋରି କରିଥିବା ସ୍ୱୀକାର କରିଛି। ସେହିପରି ପୂର୍ବରୁ ମିନତୀଙ୍କ ଠାରୁ ନେଇଥିବା ସୁନା ଗହଣାକୁ ସେ ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖରେ ବନ୍ଧକ ରଖିଥିବା ମଧ୍ୟ କଥା ସାମ୍ନାକୁ ଆସିଛି। ପରେ ଅଳଙ୍କାର ଫେରାଇବା ପାଇଁ ଟଙ୍କା ଯୋଗାଡ଼ କରିବା ନାମରେ ସେ ସେଠାରୁ ଫେରାର ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମିନତୀ ବେହେରା ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାର ସଠିକ୍ ତଦନ୍ତ କରି ତାଙ୍କର ସୁନା ଗହଣା ଫେରସ୍ତ କରାଯାଉ ବୋଲି ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁବାଣୀ ଟିଭି।